ମୁଁ ଆଜି ଆପଣଙ୍କୁ ଏମିତି ଏକ ମନ୍ଦିର ଦେଖେଇବି, ଯେଉଁ ମନ୍ଦିରରେ ପୂଜାରୀ ବ୍ରାହ୍ମଣ ନୁହନ୍ତି। ସେ ମନ୍ଦିରରେ ପୂଜାରୀ ବିଧବା ସ୍ତ୍ରୀ ଲୋକ, ବ୍ରାହ୍ମଣ ଜାତିର ନୁହନ୍ତି, ସେ ଅନ୍ୟ ଜାତିରେ ପୂଜାରିଣୀ ସେ ଅଟନ୍ତି। ସେ ହେଉଛନ୍ତି ମାଝୀ ଜାତିରେ ପୂଜାରିଣୀ। ମୁଁ ଆପଣଙ୍କୁ ଆଜି ଦେଖାଉଛି ମା ଧାମରାଇଙ୍କ ଧର୍ମପୀଠ। ହ୍ୟାଲୋ ଗାଇଜ୍, ମୁଁ ସଞ୍ଜୟ, ୟୁଟ୍ୟୁବ୍ ବାଲା ଆଡ଼ଭାଇଜର ଧାମରା। ଆପଣଙ୍କୁ ଆଜି ମା ଧାମରାଇଙ୍କ ଧର୍ମପୀଠ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମା ଧାମରାଇଙ୍କ ଧର୍ମପୀଠ। ଦେଖନ୍ତୁ, ଆପଣଙ୍କୁ ମନ୍ଦିରର ଚାରିପଟର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଏହା ହେଉଛି ମା ଧାମରାଇଙ୍କ ଧର୍ମପୀଠ, ଯାହାକି ଧାମରାରେ ଅବସ୍ଥିତ। ପୂର୍ବ ବଙ୍ଗୋପସାଗରରେ ପୂର୍ବ କୂଳରେ, ସମୁଦ୍ର କୂଳରେ କି ଏହା ଅବସ୍ଥିତ। ଏହା ବହୁ ପୁରୁଣା ମନ୍ଦିର। ମନ୍ଦିରର ଚତୁଃପାର୍ଶ୍ୱ ଆପଣଙ୍କୁ ଦେଖାଉଛି। ଆପଣ ସ୍ପଷ୍ଟ ଦେଖିପାରୁଥିବେ ମନ୍ଦିରର ଚାରିପଟେ ମା ଧାମରାଇଙ୍କ ଧର୍ମପୀଠ। ବହୁ ପୁରୁଣା କାଳରୁ ଲୋକ କଥା ଅନୁଯାୟୀ ମା ଧାମରାଇଙ୍କୁ ମାଝି ଲୋକମାନେ ସମୁଦ୍ରରୁ ହିଁ ପାଇଥିଲେ। ସମୁଦ୍ରରୁ ଜାଲ ପକାଉଥିବା ସମୟରେ ଜାଲରେ ମା ଧାମରାଇଙ୍କୁ ପାଇଥିଲେ। ସେଇଦିନଠୁ ଆଣି ଏଠି ଅବସ୍ଥାପିତ କରିଛନ୍ତି। ଆଗରୁ ପୁରୁଣା ଚାଳ ଘର ଥିଲେ, ଏବେ ଧାମରାଇଙ୍କ ମନ୍ଦିର ବଡ଼ ସମ୍ପ୍ରସାରଣ ହେଇ ବଡ଼ ମନ୍ଦିରରେ ପରିଣତ ହେଇଛି। ଦେଖନ୍ତୁ, ଧାମରାଇଙ୍କ ମନ୍ଦିରରେ ଚତୁଃପାର୍ଶ୍ୱର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଇଏ ହେଉଛି ମା ଧାମରାଇଙ୍କର ଆନନ୍ଦ ବଜାର। ଆନନ୍ଦ ବଜାରରେ ବି ଅନ୍ନ ବି ଲୋକ ଖାଉଛନ୍ତି। ଦେଖିବା ଆନନ୍ଦ ବଜାରର ଦୃଶ୍ୟ। ଦେଖନ୍ତୁ ମା ଧାମରାଇଙ୍କର ଆନନ୍ଦ ବଜାର, ଆନନ୍ଦ ବଜାର ଦୃଶ୍ୟ। ଏ ଦେଖନ୍ତୁ, ଆଜି ପ୍ରଚଣ୍ଡ ଖରା ଯୋଗୁଁ ଭକ୍ତମାନଙ୍କର ବି ଭିଡ଼ କମିଯାଇଛି। ଏ ଦ୍ୱିପହରର ଦୃଶ୍ୟ। ମନ୍ଦିରରେ ବି ପହଡ଼ ପଡ଼ିସାରିଛି। ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏ ହେଉଛି ଧାମରାଇଙ୍କର ମନ୍ଦିର, ମା ଧାମରାଇଙ୍କ ମନ୍ଦିର, ପୂର୍ବ ବଙ୍ଗୋପସାଗର ଉପକୂଳରେ ଧାମରା ନିକଟରେ ଅବସ୍ଥିତ। ମନ୍ଦିରର ସମ୍ପୂର୍ଣ୍ଣ ଚାରିପଟ ଆପଣଙ୍କୁ ବୁଲି ଦେଖେଇଲି। ଆନନ୍ଦ ବଜାରର ଦୃଶ୍ୟ। ଆନନ୍ଦ ବଜାରରେ ବି ଭକ୍ତଙ୍କ ଆଜି ଭିଡ଼ କମ୍, ପ୍ରସାଦ ବି କମ୍ ସେବନ କରୁଛନ୍ତି। ଏ ଭକ୍ତ ବୁଝିବାକୁ ଗଲେ କମ୍ ଅଛନ୍ତି। ଇଏ ହେଉଛି ମନ୍ଦିର ବାହାରର ଦୃଶ୍ୟ।
ଏ ଧାମରେଇଙ୍କ ଭୋଗ ମଣ୍ଡପ।